ତାହା ବ୍ୟଭିଚାର ଅଟେ। ତେବେ ଆଜି ଆମର ଯୋଉ ବିବାହ ବେଦୀରେ ବର କନ୍ୟା ବସି ଅଛନ୍ତି, ବିବାହ ଏମାନଙ୍କ ପାଇଁ ବିଶେଷ ଆଦରଣୀୟ ହୋଇଅଛି। ଆଉ ଯାହା ଦ୍ୱାରା ସେମାନେ ବିବାହ ବେଦୀରେ ବସି ଅଛନ୍ତି, ପ୍ରଭୁଙ୍କ ବିଧି ଅନୁସାରେ ବିବାହ ହେବା ପାଇଁ ଯାଉଅଛନ୍ତି। ଆଉ ଏଇ ବିବାହ ଏମାନଙ୍କ ପାଇଁ ଆଦରଣୀୟ ହେବା ଆବଶ୍ୟକ। ତେବେ ପୁଅ ପାଇଁ ଯୋଉ ବିବାହର ଆଦରଣୀୟ, ତାହା ହଉଛି ଯୋଉ ଝିଅ ବସିଛନ୍ତି କନ୍ୟା ଭାବରେ, ତାହା ସେଇ କନ୍ୟା ହଉଛି ସେ ପୁଅଙ୍କର ଆଦରଣୀୟ ଅଟେ। ଏବଂ ଯୋଉ ପୁଅ ବରବେଶରେ ବସି ଅଛନ୍ତି, ଆଉ ସେଇ ବର ହଉଛନ୍ତି କନ୍ୟାଙ୍କ ପାଇଁ ବିଶେଷ ଆଦରଣୀୟ ଅଟେ। ଆଉ ଏଇ ଆଦର ଠାରୁ ପୃଥିବୀ ମଧ୍ୟରେ କୌଣସି ଏଇଭଳି ଏକ ବସ୍ତୁ ନାହିଁ କି ବର କନ୍ୟାଙ୍କ ପାଇଁ ଏକ ଆଦରଣୀୟ ହେବା ପାଇଁ। ତେଣୁ ପ୍ରଭୁ ବର କନ୍ୟାଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ସେମାନେ ଆଜି ଏଇଭଳି ବିବାହକୁ ଆଦରଣୀୟ ମନେ କରି ଆଜି ବିବାହ ବେଦୀରେ ସେମାନେ ବସି ଅଛନ୍ତି। ତେବେ ଈଶ୍ୱର ବ୍ୟଭିଚାର ଓ ପରଦାରିକ ମାନଙ୍କର ବିଚାର କରିବେ। ଯେଉଁମାନେ ଆଜି ଏଇଭଳି ବିବାହ ନ ହୋଇ ପରସ୍ପର ଭଲ ପାଇ ଚାଲିଯାଆନ୍ତି ଖ୍ରୀଷ୍ଟୀୟ ମଣ୍ଡଳୀରେ, ଖ୍ରୀଷ୍ଟୀୟ ସମାଜରେ, ଆଉ ତାହାକୁ କୁହାଯାଏ, ବାଇବେଲ କୁହେ ତାହା ବ୍ୟଭିଚାର ବୋଲିକି। ଆଉ ଯେଉଁମାନେ ଏଇଭଳି କାର୍ଯ୍ୟ କରି ଜଗତ ମଧ୍ୟରେ ଆଉ ନାମରେ ବିବାହ ବୋଲି କହୁଅଛନ୍ତି, ତାହା ହେଉଛି ବ୍ୟଭିଚାର। ଆଉ ଯେଉଁମାନେ ଏଇଭଳି କାର୍ଯ୍ୟ କରୁଅଛନ୍ତି, ପରମେଶ୍ୱର ଏଇଭଳି କାର୍ଯ୍ୟ କରିବା ଲୋକମାନଙ୍କର ବିଚାର କରିବେ, ବିଚାର କରିବେ, ବିଚାର କରିବେ। ଆଉ ବିଚାରର ଶେଷ ପରିଣାମ ହେଉଅଛି ଆଉ ସେମାନଙ୍କ ପାଇଁ ଦଣ୍ଡ। ତେଣୁ ଆଜି ଯେତେ ଯୁବା ଯୁବତୀ ମାନେ ଅଛନ୍ତି, ଏଇଭଳି ବିବାହକୁ ଆଦରଣୀୟ ମନେ କରନ୍ତୁ। ଗୋଟେ ଝିଅ ଗୋଟେ ପୁଅକୁ ଭଲ ପାଇ ଚାଲିଯିବା ବିବାହକୁ ଆଦରଣୀୟ ମନେ କରନ୍ତୁ ନାହିଁ। ଗୋଟାଏ ପୁଅ ଗୋଟେ ଝିଅକୁ ନେଇ ଚାଲିଗଲା ପରେ ତାହା ମୁଁ ବିବାହ ହେଲି ବୋଲି ତାକୁ ଆଦରଣୀୟ କରନ୍ତୁ ନାହିଁ। ତାହା ଈଶ୍ୱରଙ୍କ ଦୃଷ୍ଟିରେ ବ୍ୟଭିଚାର। ଯଦି ସେଇଭଳି ବିବାହକୁ ଆଦରଣୀୟ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ବିଚାର ଅଛି, ଆଉ ବିଚାର ପରିଣାମ ହେଉଛି ଦଣ୍ଡ। କିନ୍ତୁ ଏଇଭଳି ବିବାହ ଯେଉଁମାନେ କରନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତି, ସେମାନଙ୍କର ଶଯ୍ୟାକୁ ଶୁଚି କରନ୍ତି ଏବଂ ସେମାନଙ୍କୁ ବହୁଳ ମାତ୍ରାରେ ମଙ୍ଗଳ କରନ୍ତି। ପ୍ରଭୁ ବରକନ୍ୟାଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ଆସନ୍ତୁ, ମୁଁ ମୋର ବିବାହ କାର୍ଯ୍ୟଟି କରିବା ପାଇଁ ଯିବି। ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ କୁମାର ଦିଲୀପ ବିଡ଼ିକି, ତୁମେ ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ସଞ୍ଜୀବନୀ ପାଲଙ୍କୁ ନିଜର ବିବାହିତ ସ୍ତ୍ରୀ ସ୍ୱରୂପେ ଗ୍ରହଣ କରିବ?
ଗ୍ରହଣ କରିବି।
ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ?
ହଁ, କରିବି।
ହଁ। ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କ ଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ?
ନିଶ୍ଚୟ ବାସ କରିବି।
ଶ୍ରୀମତୀ ସଞ୍ଜୀବନୀ ପାଲ, ତୁମେ କି ବିବାହ ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ କୁମାର ଦିଲୀପ ବିଡ଼ିକିଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବବିଷୟରେ ଏହାଙ୍କ ବଶୀଭୂତ ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କ ଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? କିଏ ସମର୍ପଣ କରିବେ? କନ୍ୟାଙ୍କୁ ସମର୍ପଣ କରିବା ପାଇଁ।
ଆପଣଙ୍କର ସହଧର୍ମିଣୀ ଭାବେ ଆମେ ସମର୍ପଣ କରୁଛୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ।
ଆଜ୍ଞା, ଗୋଟେ ଫଟୋ, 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 ଫଟୋ।
ହାତ ଧର ବାବୁ, ଛାଡ଼ୁନି।
బాగా చూడు ఒకసారి, పెళ్లి కూతురు చూడండి ఒకసారి. రైట్.
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଦିଲୀପ ବିଡ଼ିକି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ସଞ୍ଜୀବନୀ ପାଲଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଦିଲୀପ ବିଡ଼ିକି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ସଞ୍ଜୀବନୀ ପାଲଙ୍କୁ ମୋର ବିବାହିତା ସ୍ତ୍ରୀ ରୂପେ ଆଜିଠାରୁ ସୁଖରେ ଅବା ଦୁଃଖରେ, ସମ୍ପଦରେ ଅବା ବିପଦରେ, ସୁସ୍ଥତାରେ ଅସୁସ୍ଥତାରେ, ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ ସମାଦର ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ଜଣାଉଅଛି।
ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟର ସମ୍ମତି ପ୍ରଭୁ ମୋର ସହାୟ ମୋର
ପ୍ରଭୁ ମୋର ସହାୟ ହେଉନ୍ତୁ। ମୋର ହୃଦୟ ତୁମ୍ଭର ହେଉ ଓ ତୁମ୍ଭର ହୃଦୟ ମୋର ହେଉ।
ତୁମ୍ଭ ହୃଦୟ
ସମ୍ମାନ ଦେବା, ସେମାନେ ଆଜି ମର୍ଯ୍ୟାଦା ପାଇବା ଯୋଗ୍ୟ ଅଟନ୍ତି। ଆମେ ସମସ୍ତେ ଉଚ୍ଚ କରତାଳି ଦେବା। ପ୍ରଥମେ କନ୍ୟା ବରଙ୍କୁ ପ୍ରଦାନ କରିବେ, କନ୍ୟା ବରଙ୍କୁ ପ୍ରଦାନ କରିବେ। ସମସ୍ତେ କରତାଳି ଦିଅନ୍ତୁ। ବାବୁ, ନିଅ ଫଟୋ। ସମସ୍ତେ କରତାଳି ଦିଅନ୍ତୁ। ସେମାନଙ୍କୁ ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏଇ ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଦିଲୀପ ବିଡ଼ିକି ଏବଂ ଶ୍ରୀମତୀ ସଞ୍ଜୀବନୀ ପାଲ ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଛନ୍ତି। ପୁଣି ପରସ୍ପର ହାତ ଧରି ଓ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଓ ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ସ୍ତ୍ରୀ ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ସେ ଓଢ଼ଣୀକୁ ସେ ନିଜେ ବାହାର କରିବେ, କାରଣ ସେ ଅଧିକାର ପାଇଛନ୍ତି। ସେଇ ସମୟରେ ଆମେ ସମସ୍ତେ ଟିକେ କରତାଳି ଦେଇଦେବା।
ବାବା, କାଢ଼ଲା ପରେ ଦେଖୁ କା ଏନେ। ବାବା, ଟିକେ ଏପଟେ ଦେଖ ବାବା, ଫଟୋ କାଢ଼। ଆଜ୍ଞା, ଟିକେ అమ్మ ఒకసారి దేఖ ଗୋଟେ ଥର। ବାବା, ଦେଖ ବାବା, ଏନେ କ୍ୟାମେରା।
ମୁద్దు କେତେ କରିବେ ହା ଲାଗତା।
స్మైల్ చేసి బాబా।
ఓయ్।
పెళ్లి కూతురు చూడమ్మా ఒకసారి, చూడాలి, స్మైల్ ఇవ్వాలి అమ్మా. దేఖమ్మా.
లాదు.